ଦେଖ ସାଙ୍ଗମାନେ, ଏଇଟା ପୁରୀ ମନ୍ଦିରଟି। ଏଇଟା କେଉଁଠି ହେଇଛି ତୁମେ ଭାବୁଛ ନା? ଲାଜା ଭିଡ଼ିଓ କହିଦେଉଛି। ସେମାନେ ଅଜା ଘରେ ସେମାନେ ଭାତ ଖାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଅଜା ସହିତ ଚାଲି ଆସିଥିଲା ପାଳକୁ। ତାପରେ ସେମାନେ ଏଠି ସେମାନେ ପାଣି ଦିଆ ହେଉଥିଲା। ତାପରେ ସେମାନେ ଏ ସାଇଡ଼୍ରେ ମଧ୍ୟ ଲଙ୍କା ଗଛ ଗୋଟେ ଲାଇନ୍ ଲଗା ହେଇଥିଲା। ତାପରେ ସେମାନେ କିନ୍ତୁ ସେମାନେ ଏପଟ ସମ୍ପୂର୍ଣ୍ଣ ବିଲଟି ପୁରା ବାଦାମ ଚାଷରେ ପରିପୂର୍ଣ୍ଣ ହେଇଥିଲା। ଆଉ ସେମାନେ ସେଠି ପାଣି ଦେଇ ସାରିବା ପରେ ଆମେ ସମସ୍ତେ ଚାଲି ଆସିଥିଲୁ ଫୁଲକୋବି ବିଲ ପାଖକୁ। ଦେଖିପାରୁଥିବେ, ଅଜା ମଧ୍ୟ ତାଡ଼ିକି ସେମାନେ ଯେଉଁ ସ୍ଥାନରେ ପାଣି ଯାଉନଥିଲା ଭଲ ଭାବରେ ନାଳ ମଧ୍ୟ କରିଦେଇଥିଲେ। ତାପରେ ସେମାନେ ପାଣି ଦେଇ ସାରିବା ପରେ ସେମାନେ ଇଏ ହେଉଛି ମାଉସୀଙ୍କ ଝିଅ, ତାକୁ ସେମାନେ ଅଗାଧୁଆ ବୋଲି ମୁଁ ଖୁସିରେ କହିବା। ଦେଖିପାରୁଥିବେ କି ଭାବରେ ଘଷୁଛି। ଆଉ ସେମାନେ ହାତରେ କେଉଁ ଜିନିଷଟି ଧରୁଥିଲେ ତୁମେ ଦେଖିଲନି? ସେମାନେ ପିଲାବେଳରେ ଆମେ କୁକୁଡ଼ା ବୋଲି କହିଥାଉ। ତାପରେ ସେମାନେ ସେଇ ଜିନିଷ ମଧ୍ୟ ଆଣିକି ଦେଇଥିଲେ। ତାପରେ ଖାଇବା ପରେ ସେମାନେ ପୁରାପୁରି ସେମାନେ ପିଲାବେଳର କଥା ସେମାନେ ମନେ ପଡ଼ିଲା, କାରଣ ସେମାନେ ଆଗ କାଳରେ ସେମାନେ ଆମେ ସେମାନେ ୟାକୁ 1 ଟଙ୍କା ଲେଖା ଦେଇକି ସେମାନେ କିଣି ଖାଉଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ସେମାନେ 5 ଟଙ୍କା ଲେଖା ଦେଇକି ସେମାନେ ବହୁତ ଦିନ ପରେ ସେମାନେ ସେ ମାଉସୀଙ୍କ ଝିଅ କିନ୍ତୁ ମୋତେ ଆଣିକି ଦେଇଥିଲା। ତାପରେ ସେମାନେ ଖାଇସାରିବା ପରେ ଏଠି ସେମାନେ ଆସିଲା ମୁଆ ଉପୁଡ଼ୁଥିଲେ। ଦେଖିବେ ତ, ଅଜା ମାଉସୀ ସମସ୍ତେ ଲାଗି ପଡ଼ିଥିଲେ ମୁଆ ଉପୁଡ଼ିବା ପାଇଁ। ସେମାନେ ସବୁ ମୁଆ ଗୁଡ଼ାକ ପୁରା ଖରାପ ହେଇଯାଇଥିଲା ହେଲା ସେମାନେ। ଆଉ ସେମାନେ ତାପରେ ମୁଁ କିନ୍ତୁ ଲାଗି ପଡ଼ିଥିଲି। ଏପଟେ ଶାଗ ଗଛ କିଛି ଉପୁଡ଼ିଥିଲି। ଦେଖିପାରୁଥିବେ, ଶାଗ ଗଛ କିଛି ଗୁଛେଇ କରି ରଖେଇଛି। ସେପଟର ମାଉସୀ ଅଜା ମାନେ ପୁରା ବେଗର ପୁରା ପୁରିବାରେ ଲାଗିଛନ୍ତି ମୁଆ ଗୁଡ଼ିକ। ତାପରେ ଆମେ ସେମାନେ ଆସିଲୁ ସେମାନେ ଭଲ ମୁଆ କିଛି ଉପୁଡ଼ିବା, ତାପରେ ସେମାନେ ହାଟକୁ ଅଜା ବିକ୍ରି କରିବା ପାଇଁ ନେବେ। ତାପରେ ସେମାନେ ସେ ମାଉସୀଙ୍କ ଝିଅ ଦେଖିପାରୁଥିବେ, ଅଗାଧୁଆ ବୋଲି କୁହେ, ସେ ସେମାନେ ମୁଆ ଧରି ଗୋଟେ ଇଆଡ଼କୁ ଆସୁଛି। ମୁଁ ଦେଖିବା ମୁଆ ସାଇଜ୍ଟି ଦେଖିବା କିପରି ଭାବରେ ହୋଇଛି। ତାପରେ ସେମାନେ ଦେଖନ୍ତୁ, ସେମାନେ ଏପରି ମୁଆ ତ ତୁମେ ଜୀବନକୁ ମାନେ ଦେଖିନଥିବ, ମାନେ ଏତେ ସୁନ୍ଦର ଦେଖୁଛ ନା ତା ସାଇଜ୍ ଟିକେ, ମାନେ ତା ସବୁ ଆଡ଼ୁ ତାର ଗୋଟେ ଗୋଟେ ସବୁ ବିଞ୍ଜା ବିଞ୍ଜାର, ମାନେ ଆଙ୍ଗୁଳି ଯେପରି ମାନେ ହାତୀ ଶୁଣ୍ଢ ସେହିପରି ଭାବରେ ସୁନ୍ଦର ହେଇଥିଲା। ତାପରେ ସେମାନେ ରାତିରେ ସେ ଅଜା ସହିତ ଆଈଙ୍କ ସହିତ ଚାଲି ଆସିଥିଲା ମାନେ ଏକତାଇରେ 32 ଶେଷ ଦେଖିବା ପାଇଁ। ଆଉ ସେମାନେ ଏଇ ମନ୍ଦିରଟି ସାଙ୍ଗମାନେ ସମ୍ପୂର୍ଣ୍ଣ ଭାବରେ ସୋଲର ହେଇଥିଲା। ଆଉ ସାଙ୍ଗମାନେ ଦେଖୁଛନ୍ତି, ସେମାନେ ପୁରା କେତେ ସୁନ୍ଦର ଭାବରେ ମାନେ ପୁରାପୁରି ଇଏଟା ହେଇଛି, ମାନେ ଠାକୁର ଗୁଡ଼ିକ ବହୁତ ସୁନ୍ଦର ଦିଶୁଥିଲା। ଆଉ ସାଙ୍ଗମାନେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆଉ ସେମାନେ ଏହିପରି ଭାବରେ ଯଦି ଖୁସି ଲାଗିଥାଏ ନୂଆ ବର୍ଷରେ ଭିଡ଼ିଓଟି ଦେଖି, ତେବେ ମୋ ଚ୍ୟାନେଲ୍ ନିହାତି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ତାପରେ ସେମାନେ ଘରକୁ ସେମାନେ ଆମେ ଭେଲପୁରୀ ଧରି ସେମାନେ।